ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବିଶ୍ଵ ଅଭିୟାନ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ହେଉଛି ସଣ୍ଡେ ଆଉ ଆମର ଆଜି ବହୁତ ଦିନ ପରେ ଆଜି ଘରେ ବିରିୟାନୀ ହେଉଛି। ପାଖାପାଖି ମାସେ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଆମେ ତ କନଷ୍ଟାଣ୍ଟ ବିରିୟାନୀ ଖାଉ, କିନ୍ତୁ ଏଇ ଗାଁକୁ ଯିବା ଏପଟ ସେପଟରେ ଆଉ ହେଇନଥିଲା। ଆଉ ଆଜି ଟିକେ ବିରିୟାନୀ ହେଉଛି। ଏବେ ବି ଟାଇମ୍ 12ଟା ପରେ ହେଇଗଲାଣି। ମୁଁ ରାୟଙ୍କ ପାଖରେ ସବୁ ଯୋଗାଡ଼ ଦେଇଦେଇଛି। ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ସବୁବେଳେ ରାୟ ବି ବନାନ୍ତି। ତ ମୋର ବି କ୍ଲାସ୍ ହେବାର ଥିଲା 11ଟାରେ, ପିଜିର ଯେଉଁ କ୍ଲାସ୍। ମୋ ଏକ୍ଜାମ୍ ପଳେଇ ଆସିଲାଣି, ଆଉ ମାସେ ବି ନାହିଁ। ତ କ୍ଲାସ୍ ହେବାର ଥିଲା। ମୁଁ ସେଥିପାଇଁ ପାପୁଲୁକୁ ଶୁଆଇ ଦେଇକି ମୁଁ ଭାବିଲି କ୍ଲାସ୍ କରିବି, କିନ୍ତୁ କ'ଣ ହେଲା, ଟେକ୍ନିକାଲ୍ ଇସ୍ୟୁ ପାଇଁ ତ ଜୁମ୍ ଆପ୍ରେ ହେଇଥାନ୍ତା। ପୁଣି କହିଲେ 1ଟାରେ ହେବ। ତ ମୁଁ ବସିଛି, କ'ଣ ହେଉଛି ଦେଖାଯାଉ। 1ଟାରେ ତ ହେବାର ଅଛି। ଆଉ ପାପୁଲୁର ବି ଖାଇବା କରିଦେଇଥିଲି। ସବୁ କାମ 11ଟା ଭିତରେ ସାରି ଦେଇକି ବସିଲି କ୍ଲାସ୍ କରିବାକୁ, କିନ୍ତୁ କ୍ଲାସ୍ ହେଲାନି। ତ ଦେଖିବା କ'ଣ ହେଉଛି ଗୋଟେ ବେଳକୁ। ଆଉ ଛୁଆ ପୁଅ ବି ଆସିଛନ୍ତି, ବିରିୟାନୀ ହେଇଛି, ତାଙ୍କୁ ଡାକିଛୁ, ସିଏ ଆସୁଛନ୍ତି। ଆଉ ଖାଇସାରିକି ଆଉ ଗୋଟେ କାମରେ ବି ଯିବାର ଅଛି। କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ ଆଗକୁ ଜାଣିବେ ଭିଡ଼ିଓରେ। ତ ଦେଖାଯାଉ ଏବେ ମୋର ଆଗ କ୍ଲାସ୍ଟା କ'ଣ ହେଉଛି। ପୁଣି ଯଦି ସିଫ୍ଟ ହେଲା ଲେଟ୍ରେ, ଆହୁରି କ'ଣ ହେବ, ଦେଖିବା କ'ଣ ହେଉଛି। ଭାବିଥିଲି କ'ଣ, ମୋର 11ଟାରୁ ସେଇ ମ୍ୟାକ୍ସିମମ୍ 12ଟା 1 ଭିତରେ ସରିଗଲେ ପାପୁଲିକୁ ଖୁଆଇଦେବି, ତାପରେ ଆମେ ଖାଇବୁ। କିନ୍ତୁ ଏମିତି ତ ହେଲା, ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଟିକେ ରେଷ୍ଟ ନେବି ଭାବୁଛି। ଉଠିଲିଣି 5:30ରୁ ଉଠି ଯାଇଛି କି ଆହୁରି ଜଲ୍ଦି, ଆଜି ବହୁତ ଜଲ୍ଦି ଉଠିଯାଇଛି, 5:20ରୁ ଉଠିଲିଣି। ତ ଏବେ ଯାଉଛି ଟିକେ ରେଷ୍ଟ ନେଇଯାଏ। ରାୟବାବୁଙ୍କ ପାଖରେ ସବୁକିଛି ଯୋଗାଡ଼ ଦେଇଦେଇଛି, ସେ କରୁଛନ୍ତି ସବୁ। କିଚେନ୍ ଫିଚେନ୍ କ୍ଲିନ୍ ବି କରିଦେଇ ପଳେଇ ଆସିଛି, ସେ ରୋଷେଇ କରୁଛନ୍ତି। ଛୁଆ ପୁଅ ତାଙ୍କ ପାଖରେ ଅଛନ୍ତି। ଆଉ ଦେଖିବା ପାପୁଲୁ କେତେବେଳେ ଉଠୁଛି, ଉଠିଲେ ସେ ଖାଇବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି କ'ଣ ନାହିଁ।
ନା।
ହଁ ରାୟ, ତମ ବିରିୟାନୀ କେତେ ବାଟ ଗଲା?
ଚାଲିଛି ଏବେ।
ଚାଲ, ଏଠି ରାଇସ୍ ବି ହେଇଯାଇଛି ପ୍ରୋଗ୍ରେସ୍। ଆଜି ଏଇଥିରେ ଦମ୍ ଦେଇଦେବା ନା, ସରି, ଏଟା ନୁହଁ, ତଳେ ଅଛି, ଏଇଟାରେ ଦେଇଦେବା। ଦେଇଦେଇକି ଆଜି ଟିକେ ପ୍ରୋସେସ୍ ଚେଞ୍ଜ କରିବା, ବୁଝିଲ? ଚିକେନଟା କ'ଣ ଟିକେ ଧଳା ଦେଖାଯାଉଛି, ହଳଦୀ ପଡ଼ିନି?
ପଡ଼ିବ, ସବୁ ହେଇଯିବ, ୱେଟ୍ କର।
ହଳଦୀ ପଡ଼ିଛି ନା?
ହୁଁ।
ଅଳ୍ପ ହଳଦୀ ପଡ଼ିଛି କି?
ନା, ସେ ଲାଲ ହେଇଯିବ, ଧଳାରୁ ଲାଲ କନଭର୍ଟ କରାଯିବ।
ଏବେ ସାଙ୍ଗେ ସାଙ୍ଗେ ପଡ଼ିଛି ବୋଲି ବୋଧେ ସେମିତି ହେଇଛି।
ଜଷ୍ଟ ପଡ଼ିଛି, ସେଥିପାଇଁ ଦେଖାଯାଉଛି।
ଆଚ୍ଛା, ତ ତମକୁ ମୁଁ କ'ଣ କହିବି, ତମେ ତ ବିରିୟାନୀର ମାନେ ପ୍ରିପାରେସନ୍ ଅଲ୍ଟ୍ରା ମ୍ୟାକ୍ସ ପ୍ରୋ। ଆଉ ମୁଁ ତମକୁ କ'ଣ ଜଜ୍ କରିବି? ମୁଁ ଟୋଟାଲି ମାନେ କିଛି ବି ନୁହଁ।
ଓକେ।
ବିରିୟାନୀରେ ଆଳୁ ପଡ଼ିଛି? ଆଳୁ ନ ପଡ଼ିଲେ ଆମର ହବନି।
ଆଳୁ ଅଣ୍ଡାଟା ଆମର ମୁଖ୍ୟ।
ନହେଲେ ସେ ବିରିୟାନୀ ଖାଇଲା ଭଳିଆ ଲାଗିବନି ନା। ତ ସାଙ୍ଗମାନେ, ମୋର କ୍ଲାସ୍ ତ ସରିଗଲା। ମୁଁ ଭାବୁଥିଲି ବେଶୀ ଟାଇମ୍ ଲାଗିବ, କିନ୍ତୁ ଅଧଘଣ୍ଟାରେ ମୋର କ୍ଲାସ୍ ସରିଗଲା। ଆଉ ଏଇଠି ରାୟ ତାଙ୍କର ବିରିୟାନୀ କରିକି ଦମ୍ ଦେଇ ଦେଇକି ଯାଇଛନ୍ତି। ତାଙ୍କ କପଡ଼ା ପତ୍ର ସଫା କରିକି ଗାଧଉଛନ୍ତି। ଆପଣ ଦେଖାଉଛି ବିରିୟାନୀର ଦେଖନ୍ତୁ, ଉପରେ ପୁରା ଅଣ୍ଡା ଦିଆଯାଇଛି, ବଢ଼ିଆ ସେ ଦମ୍ ଦେଇଛନ୍ତି, ୟମି ୟମି ବିରିୟାନୀ। ତ ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ପାପୁଲୁ ରେଡି ହେଇକି ବାହାରି ପଡ଼ିଛି। ଦେଖନ୍ତୁ, ଜୋତା ଧରିକି ବୁଲୁଛି କେମିତି ହାତରେ। ଆଜି ପାପୁଲର ନୂଆ ରୂପ। ବହୁତ ଦିନ ପରେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ତା ସହିତ ତାକୁ ଛୁଆ ପୁଅଙ୍କୁ କହିଥିଲି ଟିକେ କଳା ପାଉଡର ଲଗେଇଦେ, ଆଜି ଗୋଲେଇ ପୁରା କରିଦେଇଛନ୍ତି ମୁହଁଟା। ଦେଖନ୍ତୁ ପାପୁଲୁ, ସେଇ ଜୋତା ପିନ୍ଧିକି ଯିବୁ, ଲାଜ ଲାଗୁନି ତୋତେ ଟିକେ? ହଁ, ଜୋତା କାଇଁ? କାଇଁ ଜୋତା କାଇଁ? ହଁ, ଜୋତା କାଇଁ? ହଁ, ଜୋତା କାଇଁ? ଏଇ ଜୋତାଟା ପିନ୍ଧିବୁ କି? ଏଇଟା ପିନ୍ଧିବୁ କି? ଏଇଟା କାହାର? ଏଇ ଜୋତାଟା କାହାର? ଆଉ ଏଇଟା ପଚାରୁଛି କାହାର ଜୋତା? କଣ ପାପା ସେଇ ଜୋତା? ପାପା କଣ ଅଫିସ ଯାଉଛନ୍ତି? ତମେ ସେଇଟା ପିନ୍ଧିକି ଯିବ? ତମକୁ କହୁଛି ତମେ ଫର୍ମାଲ ସୁ ପିନ୍ଧିକି ଯିବାକୁ। ଆ, ଜୋତା ପିନ୍ଧି ଦିଅ ଆ।
ତ ସାଙ୍ଗମାନେ, ଯେମିତି କହୁଥିଲି, ଆଫ୍ଟରନୁନ୍ରେ ଗୋଟେ କାମ ଅଛି, ଯିବୁ। ତ ଏବେ ବାହାରିଲୁ। ମୁଁ ଅଲରେଡ଼ି ବାହାରି ପଳେଇଥିଲି। ପାପୁଲୁର ପାଣି ବୋଟଲ ନେଇନଥିଲି, ସେଇଟା ଆସିଲି ନେବା ପାଇଁ। ଚାଲନ୍ତୁ, ଆମର ଯାଏଁ ଡିସାଇଡ଼୍ ହେଇନି କାରରେ ଯିବୁ କି ବାଇକ୍ରେ ଯିବୁ। ମୋର କିନ୍ତୁ ଇଚ୍ଛା ନାହିଁ କାରରେ ଯିବାକୁ, ମୁଁ ଏତେ ଭଲ ପାଏନି ପାଖ ଯିବାକୁ। ତ ଚାଲନ୍ତୁ।
ବାଇକ୍ରେ ମୁଁ ତ କହୁଛି ବାଇକ୍ରେ ଯିବାକୁ, କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ। ଆମେ ଆସିଥିଲୁ ହୋଣ୍ଡା ସୋରୁମ୍, ହୋଣ୍ଡା ସୋରୁମ୍ ବନ୍ଦ। ହୋଣ୍ଡା ସୋରୁମ୍ କ'ଣ ପାଇଁ ଯାଇଥିଲୁ? ପାପୁଲର କିଛି ଗାଡ଼ି ଫାଡ଼ି କିଣା ହେବ କି? ପାପୁଲ ପାଇଁ ଗାଡ଼ି ଗୋଟେ ଆସିବ, ସେଇଥିପାଇଁ ଆମେ ହୋଣ୍ଡା ସୋରୁମ୍ ଆଇଥିଲୁ। ଚାଲ, ଏଠି ଛୁଆ ପୁଅ। ନା, ରାଶି ଦେଖି କଲର୍, ମାନେ କଲର୍ ଚୁଜ୍ କରିବା କଥା ନିହାତି ଭେହିକିଲ୍ କେସ୍ରେ। ହଁ, ଆମର ତ ସେଇଥିପାଇଁ ଆମ କାର୍ ରେଡ଼୍ ନିଆ ହେଲା ନା। ତାଙ୍କ ରାଶିରେ ଇଏ ହେଲା ନା, ମୋ ରାଶିରେ ବ୍ଲୁ ଥିଲା ଦେଖୁଥିଲୁ, କିନ୍ତୁ ଆମକୁ ରେଡ଼୍ ପସନ୍ଦ ହେଲା ତ ତାଙ୍କ ନାଁରେ ନିଆଗଲା। ତ ଆମେ ପଳେଇ ଆସିଲୁ ପୁଣି ଶିବ ମଣ୍ଡା। ଚାଲନ୍ତୁ ଦେଖିବା କାର ନେଉଛୁ କାହା ପାଇଁ ଗାଡ଼ି। ଧାନ ସେଇଥିପାଇଁ ଛାଡ଼ି ଦେଇ ଯିବା ଧାନ। କାହିଁକି ଯାଉଛୁ? ଗାଡ଼ିଟା ପା ତୋର ଯିବ, ଚଲେଇବୁ। ଗାଡ଼ି ଯିବ ପା, ଚଲେଇବୁ ତୋର। ର, ତୋ ପାଇଁ ଗାଡ଼ିଟା କିଣା ହେଉଛି, ଏମିତି କ'ଣ ହଉଛି? ବସ୍, ଆଗେ ସିଏ ଟିକେ ଚଲେଇବ ଦବ ହେଲା। ମୋ ଜୀବନ ଧନ୍ୟ ହେଇଗଲା, ମୋ ପୁଅ ମୋତେ ଗାଡ଼ିରେ ବସିକି ଚଲେଇଲାଣି, ମାନେ ଗାଡ଼ିରେ ବସେଇକି ବୁଲେଇବ। ଦେଖନ୍ତୁ, ସିଏ ବସିଛି ଆଗରେ, ମୁଁ ପଛରେ ବସିଛି, ମୋ ପୁଅ ଚଲେଇବ। ଧନ, ଚଲା।
ମୁଁ ଏଠି ପଛରେ, ତା ପଛରେ ମୁଁ ବସିଛି। ରାୟ ତାଙ୍କ ଛାଡ଼ିଦେବା, ମା ପୁଅ ଯାଉଛି। ମୋ ପୁଅ ଏଥର ଶିଖିଗଲେ ମୋ ଦୁଃଖ ଯିବ। ଆଉ ମା ପୁଅ ଯିବୁ ଯୁଆଡ଼େ। ରାୟକୁ ଛାଡ଼ିଦେବା, ତାଙ୍କ ବାଇକ୍ ନେଇକି ଆମେ ପଳେଇବା। ରାୟ ଦେଖ, ଏ ଦେଖ ଦେଖ, ପାପୁଲକୁ ଦେଖ, ପାପୁଲୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ପଳେଇ ଆସିଲୁଣି। କେତେବେଳୁ ଆସିଲୁଣି? ପାଖାପାଖି 7ଟା ହେଇଥିଲା, ପଳେଇ ଆସିଲୁ। ଆସିକି ଏମିତି ପାପୁଲୁ ହଇରାଣ କଲା ଏପଟ ସେପଟ, ଏଇଥିରେ ମୋର କାମ ଯାଇଥିଲା। ଆଉ ରାତିରେ ତ ମୋର ସେମିତି କିଛି ପ୍ରିପେୟାର କରିବାର ନଥିଲା, କାହିଁକିନା ଯେଉଁଦିନ ତ ଆପଣମାନେ ଜାଣିଛନ୍ତି ଆମର ବିରିୟାନୀ ହେଇଥାଏ, ଏକାଥର ରାତି ପାଇଁ ବି ରଖିଦେଇଥାଉ। ତ ଥିଲା, ସେ ଆଉ ଖାଇଦେଲୁ। କେବଳ ପାପୁଲୁର ଖାଇବା ବନେଇଥିଲି। ଆଉ ଏବେ ଖାଇ ପିଇକି ବାପ ପୁଅ ଦୁଇ ଜଣ ଗଲେଣି ଶୋଇବାକୁ। ମୁଁ ମୋର କାମ ସବୁ ବାସନ ଫାସନ ମଜାମଜି ଏସବୁ କାମ ସାରିଲି। ତ ଭାବିଲି ଏଇଠି ଆସିକି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ, ଆଉ କୁଆଡ଼େ ଯାଇଥିଲୁ କ'ଣ ନାହିଁ। ଆପଣମାନେ କନଫ୍ୟୁଜନ୍ ଥିବେ, ପୁଣି ଆମେ କ'ଣ ଗାଡ଼ି ସୋରୁମ୍ ଯାଇଥିଲୁ, ଏବେ ତ କାର୍ ଆଣିଛୁ। ଆଉ ଆକ୍ଚୁଆଲି ଯାଇଥିଲୁ ଛୁଆ ପୁଅଙ୍କ ପାଇଁ, ତାଙ୍କର ଗୋଟେ ଗାଡ଼ି କିଣା ହେବ ତ ଯାଇଥିଲୁ। ଆଜି ତ ଦେଖିକି ଆସିଛୁ, ବୋଧେ କାଲି ଭିତରେ ବୁକିଂ ହେଇଯିବ, ତ ସେଇଥିପାଇଁ ହିଁ ଆମେ ଯାଇଥିଲୁ। ଆଉ ଯେମିତିକି ଖରାବେଳେ ଆପଣମାନେ ଯିବାବେଳେ କହୁଥିଲି ବାଇକ୍ରେ ଯିବୁ କି କାର୍ରେ ଯିବୁ, କିନ୍ତୁ ବାଇକ୍ରେ ଗଲୁ। ଆଉ ବାଇକ୍ରେ ଗଲୁ ଏଇଥିପାଇଁ, ମାନେ ରାୟବ କହୁଥିଲେ କାର୍ ନେଇକି ଯିବା, କିନ୍ତୁ ମୋତେ ସତ କଥା କହିବାକୁ ଗଲେ ମୋତେ ସିଟି ଭିତରେ ଯିବାକୁ ମୋତେ କାର୍ରେ ଭଲ ଲାଗେନି। ଯେତେବେଳେ ବି ଆମର ଆଗରୁ ଯେତେବେଳେ ବି ଆମର ଯେଉଁ କାର୍ଟା ଥିଲା, ବିଲିଭ୍ କରିବେନି, ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଯାଏନି। ମାନେ ପାପୁଲୁ ଯେଉଁଦିନ ଜନ୍ମ ହେବ ତା ପୂର୍ବ ଦିନ ବି ମୁଁ ଯାଇଛି ଚେକଅପ୍ ପାଇଁ, କାର୍ ଥାଇକି ବି ମୁଁ ଗଲିନି। ମୋତେ ରାୟବୁ ଯେତେ ଏଇଥିପାଇଁ ବହୁତ ପାଟି କରନ୍ତି କେବେ, ମୋତେ କିନ୍ତୁ ଭଲ ଲାଗେନି, ମୋତେ କମ୍ଫର୍ଟ ଲାଗେନି। ମୋତେ ବାଇକ୍ରେ ଟିକେ ଶାନ୍ତିରେ ଯିବାକୁ ଭଲ ଲାଗେ। ଆଉ କାର୍ରେ ଏଠି ଯିବ, କେଉଁଠି ପାର୍କିଂ କର, ପୁଣି ଏତେ ବାଟ ଚାଲିଯା, ତ ମୋତେ ବିଲକୁଲ ବି ପସନ୍ଦ ନୁହଁ। ଲଙ୍ଗ୍ ଡିଷ୍ଟାନ୍ସ ଠିକ୍ ଅଛି, ଆରାମସେ ଗଲ ଆସିଲ, ଗାଁକୁ ଗଲ କି ଆଉ କ'ଣ କାମ ଅଛି, କିନ୍ତୁ ସିଟି ଭିତରେ ମୋତେ ଆଦୌ ପସନ୍ଦ ନୁହଁ। ମୋତେ ବାଇକ୍ ବହୁତ ଶାନ୍ତି, ଯେଉଁଠି ନାହିଁ ସେଠି ରଖିଦେଲ ଆରାମସେ, ପାର୍କିଂର ଏତେଟା ଟେନସନ୍ ନାହିଁ, ଆରାମସେ ପାର୍କିଂ ସବୁଆଡ଼େ ଅଛି, ପାର୍କିଂ କରିଦେଲ, କେଉଁଠିକି ଗଲ କ'ଣ ନାହିଁ। ଆଉ କାର୍ ନେଇକି ଯିବ, ଗୋଟେ ଘଣ୍ଟା ତୁମର ଖାଲି ପାର୍କିଂରେ ପଳେଇବ। ଏଇସବୁ ମାନେ ଯେତିକି କାମରେ ଯେତିକି ସମୟ ନ ଲାଗିବ, ପାର୍କିଂରେ ତାଠୁ ଯିବ। ତ ମୋତେ ଟୋଟାଲି ଭଲ ଲାଗେନି, ମୁଁ ପ୍ରିଫର୍ କରେନି କେବେ ଯିବା ପାଇଁ। ସେ କାର୍ ଥିଲାବେଳେ ବି ମୁଁ କେବେ ବି ଯାଏନି। ଯେତେବେଳେ ବି ରାୟ କୁହନ୍ତି, ନା, ମୁଁ ବାଇକ୍ରେ ହିଁ ଯିବି। ତ ଆଜି ବି ସେ କହୁଥିଲେ, କହିଲେ ମୁଁ କହିଲି, ନା, ମୁଁ ଯିବିନି, ମୁଁ ବାଇକ୍ରେ ହିଁ ଯିବି। ତ ସେ ବି ଟିକେ ଚିଡ଼ିଲେ, କହିଲେ ଗାଡ଼ିଟା ଆଣିବି ମୁଁ, ଏମିତି ହେଇବି ଆଉ କ'ଣ ଖାଲି ସେଇ ଗାଁକୁ ଗଲେ ଧରିକି ଯିବି? ମୁଁ, ତୁମେ ଯାଉନ, ତୁମେ ଚଲେଇବ ଯା, ତୁମର ଯଦି କିଛି କାମ ଅଛି ଯା, ମୋତେ ଡାକନି, ମୁଁ ବସିକି ଯାଇପାରିବିନି ଏତେ। ଏଇ ଯେଉଁ ଯାତ୍ରା ଯିବି 2 ଘଣ୍ଟା ପାଇଁ ବୁଲିବାକୁ, ଆଗ ତା ଦେହରୁ ଘଣ୍ଟାଏ ଯିବ ପାର୍କିଂରେ। ତ ଠିକ୍ ଅଛି, ହଁ, ଏମର୍ଜେନ୍ସି ଅଛି, ବର୍ଷା ହେଲା, ନଗଲେ ହେବନି, ତ ସେଇଥିରେ ଯିବା। କିଛି ନାହିଁ, ବର୍ଷା ହେଉନି, କିଛି ନାହିଁ, ଆଉ ପୁରା ୱେଦର୍ ପୁରା ନର୍ମାଲ୍ ଅଛି, କିଛି ବି ନାହିଁ। ଅଯଥା ମୁଁ ବାଇକ୍ରେ ନ ଯାଇକି କାର୍ରେ ଯିବି, ମୋତେ ଏଇଟା ଭଲ ଲାଗେନି। ତ ଯାହା ଯେମିତି ହଉ, ବୁଲିବାଲି ତ ବୁଲିନୁ ତ ସେଇଠି ଗଲୁ। ଆଗ ତ ଗଲୁ ଏପଟେ ଗୁଗନାନୀ ହଣ୍ଡା ଗଲୁ, ସେଟା ଆଜି ବନ୍ଦ ଥିଲା ସଣ୍ଡେ ପାଇଁ। ତାପରେ ଶିବମ ହଣ୍ଡା ଶହୀଦନଗର ଗଲୁ, ସେଇଠି ଯାହା ଦେଖିକି ଆସୁଛୁ। ଦେଖିବା କାଲି କ'ଣ ହେଉଛି, କାଲି ତ ବୁକିଂ କରିଦେବା। ଆଉ ଛୁଆ ପୁଅ ତ ସେପଟେ ସେପଟେ ପଳେଇଲେ, ଆମେ ବି ଘରକୁ ପଳେଇ ଆସିଲୁ। ଏମିତି ହିଁ ଥିଲା ଆଜିର ଦିନ। ଆଉ କାଲି ପୁଣି ମୋର କ୍ଲାସ୍ ଅଛି, ଦେଖାଯାଉ କ'ଣ କେମିତି କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। କାଲି ପୁଣି କ୍ଲାସ୍କୁ, ଏପଟେ ଜନ୍ମାଷ୍ଟମୀ। ମେ ବି ଏ ଭିଡ଼ିଓଟା ଲେଟ୍ ହେବ, ଜନ୍ମାଷ୍ଟମୀ ଭିଡ଼ିଓ ଆଗ ପକାଇଦେବି, ଏ ଭିଡ଼ିଓଟା ଟିକେ ତାପରେ ପକାଇବି, କାହିଁକିନା ପୂର୍ବ ଭିଡ଼ିଓ ରହିଗଲାଣି, ସେ ତାକୁ ପକାଇବି। ତାପରେ ଜନ୍ମାଷ୍ଟମୀଟା ଯେହେତୁ ଅଛି, ତା ଭିଡ଼ିଓ ପକାଇ ସାରିଲେ ଭିଡ଼ିଓ ପକାଇବି। ତ ଠିକ୍ ଅଛି, ଏବେ ବି ବହୁତ ଲେଟ୍ ହେଇଗଲାଣି, ନିଦ ବି ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ମୋ ଆଖି କେମିତି ଲାଲ ପଡ଼ିଛି ଦେଖୁଥିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।